ଆସିଯାଉଛି, ରିଫାଇନାନ୍ସ ବି ହେଇପାରିବ।
ରିଫାଇନାନ୍ସ ବି ହେଇଯିବ।
ଓକେ, ତାପରେ ଅଲସୋ ଆଉ ଗୋଟେ ଇଅନ୍ ଅଛି। ଭାଇ,
ଏଇଟା ଆପଣ 2017ର ମଡ଼େଲ୍ ଆସିବ। ଏଇଟା ଆପଣଙ୍କ 280 ପାଖାପାଖି ରେଟ୍ ଅଛି। ତ କଲର୍ ୱାଇଜ୍ ଆପଣ ହ୍ୱାଇଟ୍ କଲର୍ ହିଁ ଅଛି। ତ ଏଇଟା ଆପଣଙ୍କର 2011 ମଡ଼େଲ୍ ଆସିବ। ତ ଇଏ ବି ଆପଣଙ୍କର ହୁଣ୍ଡାଇର i10 model, ପୁରୁଣା ମଡ଼େଲ୍, ଯେଉଁମାନେ ଚାହୁଁଛନ୍ତି ଯେ ଆମ ଗାଡ଼ି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଏଇ ସାଇଡ଼୍ରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଦେଖନ୍ତୁ, ୟୁଜ୍ଡ କାର୍ର କଲେକ୍ସନ୍ ଥୁଆ ଯାଇଛି। ତାପରେ ହୁଣ୍ଡାଇ ଭେରିଫାଏ କାର୍ ସୋରୁମ୍ରୁ ଯେଉଁମାନେ ନୂଆ କାର୍ କିଣିବା ସମୟରେ ତାଙ୍କର ଓଲ୍ଡେଷ୍ଟ କାର୍କୁ ଏକ୍ସଚେଞ୍ଜ କରନ୍ତି, ସେଇ କାର୍ କଲେକ୍ସନ୍ ଅଛି। ବାଲେଶ୍ୱର ଜିଲ୍ଲା ଭିତରେ ଅଛୁ ଆମେ। ଏଇଠୁ ଷ୍ଟାର୍ଟ କରିବୁ କାର୍। କେବଳ ଆମେ ଏତେ ସାରା ଗାଡ଼ି ଅଛି, ଗୋଟେ ଭିଡ଼ିଓ ସର୍ଟକଟ୍ ଉପରେ ଲଗେଇ ଦେଉଛୁ। ଆପଣମାନେ କଲ୍ କରିକି ମୋ ଡିଟେଲ୍ସ ଜାଣିବେ। ଭାଇ, ଏ ଗାଡ଼ି ମଡ଼େଲ୍ କ'ଣ?
ଏଇଟା ଆପଣ ଅଲ୍ଟୋ LXI model ଆସିବ, ଯେଉଁଟାକି ଆପଣ 2019ର ଅଛି। ମାନେ କଲର୍ ଆପଣ ସିଲଭର କଲର୍ ଆସିବ। କଣ୍ଡିସନାଲ ୱାଇଜ୍ ଆପଣ ଦେଖୁଛନ୍ତି, ସୋରୁମ୍ର ଯେମିତି କଣ୍ଡିସନ୍ ସେଇଭଳିଆ କଣ୍ଡିସନାଲି ଅଛି।
ଆଚ୍ଛା, ପ୍ରାଇସ୍ କେତେ ରଖିଛନ୍ତି?
ଏଇଟା ଆପଣ 3 ଲକ୍ଷ 10 ପାଖାପାଖି ଆସିଯିବ।
ନେଗୋସିଏଟ୍ ଆଚ୍ଛା, ରିଫାଇନାନ୍ସ ବି ହେଇପାରିବ?
ନେଗୋସିଏଟ୍ ରହିବ। ଫାଇନାନ୍ସ ହେଇପାରିବ।
ଆଚ୍ଛା, ତାପରେ ଆମ ପାଖରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆହୁରି ଗୋଟେ ମଡ଼େଲ୍ ଅଛି। ଭାଇ, ଆର?
ଏଇଟା ଆପଣ ଅଲ୍ଟୋ K10 ଆସିବ, 2018 ମଡ଼େଲ୍ ଆସିବ। ଇଏ ଆପଣଙ୍କର 285 ପାଖାପାଖି ଆସିବ। ତାପରେ ବି ନେଗୋସିଏବଲ୍ ରହିବ ଆପଣ ଅନ୍ ଟେବୁଲ୍। କଲର୍ ବି ଆପଣ ଗ୍ରେ କଲର୍ ଆସିବ। ତ ଯେମିତି ଦେଖୁଛନ୍ତି, ଏସବୁ ଆପଣ ମାନେ ଡେଲିଭରି ଟାଇମ୍ରେ ଏସବୁ କ୍ଲିନ୍, ମାନେ କ୍ଲିନ୍ କରିକି ଦିଆଯିବ।
ୱାସିଂ ପଲିସ୍ ସବୁ କିଛି ଓକେ, ତାପରେ ଆଉ ଗୋଟେ ଅଲ୍ଟୋ।
Washing polish କରିକି ଦିଆଯିବ। ଏଇଟା ଆପଣଙ୍କର 2019 ମଡ଼େଲ୍ ଅଛି। ତ ଏଇଟା ଆପଣଙ୍କର ବି ଯେମିତି ଦେଖୁଛନ୍ତି, ସେଇ ସେମ୍ ଆପଣ ସିଲଭର କଲର୍ ଆସିବ। ରେଟ୍ ବି ଆପଣ ପାଖାପାଖି ସେମ୍ ରହିବ, ସେଇ 3 ଲକ୍ଷ 10 ପାଖାପାଖି ଆପଣଙ୍କର ରେଟ୍।
ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ, ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି।
ଆଭେଲେବଲ୍ ରହିବ।
ଆଚ୍ଛା, ତାପରେ ଇଅନ୍?
ଇଅନ୍ ମଡ଼େଲ୍ ବି ଆପଣଙ୍କର ବ୍ଲୁ କଲର୍ ବି ଯେମିତି ଦେଖୁଛନ୍ତି, ତ ଏଇଟା ଆପଣଙ୍କର ଆସିଯିବ, ରେଟ୍ ୱାଇଜ୍ ଆପଣଙ୍କର 2 ଲକ୍ଷ 90 ପାଖାପାଖି ଆସିଯିବ। ଅନ୍ ଟେବୁଲ୍ ନେଗୋସିଏସନ୍ ବି ରହିବ ଆପଣଙ୍କର।
ଦେଖିପାରୁଥିବେ, ଆମର ଗୋଟେ ବଢ଼ିଆ ମଡ଼େଲ୍ ଅଛି। ଭାଇ, ଆର ଡିଟେଲ୍ସ?
ଏଇଟା ଆପଣଙ୍କର 17 ମଡ଼େଲ୍ ଆସିବ। ରେଟ୍ ୱାଇଜ୍ ଆପଣଙ୍କର 5 ଲକ୍ଷ 80 ଅଛି। ଅନ୍ ଟେବୁଲ୍ ନେଗୋସିଏଟ୍ ବି ରହିବ।
Refinance ବି।
ହଁ, କଣ୍ଡିସନ୍ ଆପଣ ଯେମିତି ଦେଖୁଛନ୍ତି, ଥାର୍ ମଡ଼େଲ୍ ଭଳି ଆପଣ ମଡ଼ିଫାଇ ଅଛି ପୁରା। କଲର୍ ୱାଇଜ୍ ଆପଣଙ୍କର ସିଲଭର କଲର୍ ଆସିବ।
ସିଲଭର ଅଛି। ତାପରେ ଇଏ ହୁଣ୍ଡାଇ?
ଇଏ i20 ଆପଣ 2018 ମଡ଼େଲ୍ ଆସିବ। ଇଏ କଣ୍ଡିସନ୍ ବି ଆପଣ ଯାହା ଦେଖୁଛନ୍ତି, ଭଦ୍ରକ ନମ୍ବର ଆସିବ। ତ ରେଟ୍ ୱାଇଜ୍ ଆପଣଙ୍କର 4 ଲକ୍ଷ 90 ଆସିଯିବ।
4,90,000 ଟଙ୍କା ପ୍ରାଇସ୍ ଆସିଯାଉଛି। ତାପରେ ଆମ ପାଖରେ ଆହୁରି ଗୋଟେ ଅଲସୋ ଗୋଟେ ଇଅନ୍ ଅଛି। ଆର ଭାଇ ଡିଟେଲ୍ସ?
2020 ମଡ଼େଲ୍ ଆସିବ, ଯେଉଁଟାକି ରେଜିଷ୍ଟ୍ରେସନ୍ ବି ଅଛି ତାର, ରେଡ୍ କଲର୍। ଇଏ ପ୍ରାଇସ୍ ଆପଣଙ୍କ 3 ଲକ୍ଷ 15 ପାଖାପାଖି ଆସିବ।
3 ଲକ୍ଷ 15 ପାଖାପାଖି ଆସିଯାଉଛି, ରିଫାଇନାନ୍ସ ବି ହେଇପାରିବ।
ବି ହେଇଯିବ।
ଓକେ, ତାପରେ ଅଲସୋ ଆଉ ଗୋଟେ ଇଅନ୍ ଅଛି।
ଏଇଟା ଇଅନ୍ 14 ମଡ଼େଲ୍ ଆସିବ। ଇଏ କଣ୍ଡିସନ୍ ଆପଣଙ୍କର ବି ଦେଖୁଛନ୍ତି, ପୁରା ଗ୍ରୀନ୍ କଲର୍ ଅଛି। ତ ଇଏ ଆପଣ ରେଟ୍ ୱାଇଜ୍ ଆସିଯିବ ସେ 2 ଲକ୍ଷ ପାଖାପାଖି।
2 ଲକ୍ଷ?
2 ଲକ୍ଷ ପାଖାପାଖି ଆସିଯିବ।
2 ଲକ୍ଷ ପାଖାପାଖି
ଯେଉଁମାନେ କମ୍ ବଜେଟ୍ରେ ଚାହୁଁଛନ୍ତି, ତ ଏ ଗାଡ଼ି ବି ନେଇପାରିବେ।
ନେଇପାରିବେ।
କିଛି ସେମିତି ପ୍ରୋବ୍ଲେମ୍ ନାହିଁ, ଆପଣ ଆସିକି ଭେରିଫାଏ କରିକି ନିଅନ୍ତୁ।
ଆଚ୍ଛା ଭାଇ, ଆମର ଗୋଟେ ୟୁପି ନମ୍ବର ଅଛି।
ଆଜ୍ଞା।
ଏଟା ଓଡ଼ିଶା ଏଣ୍ଟ୍ରି ହେଇସାରିଛି ନା ହବ ନା କ'ଣ?
ଏଇଟା ଓଡ଼ିଶା ଏଣ୍ଟ୍ରି ଅଲରେଡ଼ି ହେଇସାରିଛି। ଆପଣ ଚାହିଁଲେ ବି ନେଇପାରିବେ। ଓଡି ନମ୍ବର କିନ୍ତୁ ଆର ଲାଗିନାହିଁ, ସେଟା ଆମେ ଫିଟିଂ କରିକି ବି ଦେଇପାରିବୁ।
ଆଉ ପ୍ରାଇସ୍ କେତେ?
ପ୍ରାଇସ୍ ଏଇଟା ଆପଣ 4 ଲକ୍ଷ 85 ଆସିଯିବ। ଏସ୍ କ୍ରସ୍ ମଡ଼େଲ୍ ଆସିବ।
4,85,000 ପ୍ରାଇସ୍ ଆସିଯାଉଛି। ଓଡ଼ିଶା ଏଣ୍ଟ୍ରି ହେଇସାରିଛି। ନେଲା ବେଳେ ଆପଣଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହ ମିଳିଯିବ। ତାପରେ ଆମ ପାଖରେ ଆଉ ଗୋଟେ ଇଅନ୍ ଅଛି ହ୍ୱାଇଟ୍ କଲର୍। ଭାଇ,
ଏଇଟା ଆପଣ 2017ର ମଡ଼େଲ୍ ଆସିବ। ଏଇଟା ଆପଣଙ୍କ 280 ପାଖାପାଖି ରେଟ୍ ଅଛି। ତ କଲର୍ ୱାଇଜ୍ ଆପଣ ହ୍ୱାଇଟ୍ କଲର୍ ହିଁ ଅଛି। ତ ଆପଣ ମାନେ ଏଇଟା ଭେରିଫାଇ କରିକି ନିଅନ୍ତୁ। ଗାଡ଼ି ବି କଣ୍ଡିସନ୍ ବି ଭଲ ଅଛି। ରନିଂ କରନ୍ତୁ, ରନିଂ କରିକି ଆପଣ କନଫର୍ମ କରିକି
ଆଚ୍ଛା, ଆମର ଯେଉଁମାନେ ମେକାନିକ୍ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଚାହୁଁଛନ୍ତି, ଏଠି ଏଲାଉ ଅଛି?
ହଁ, ଏଠି ଆଭେଲେବଲ୍ ଅଛି। ଚାହିଁଲେ ଆମ ମେକାନିକ୍ ଯେଉଁମାନେ ଅଛନ୍ତି, ଆମେ ବି ଚାହିଁବୁ ତାଙ୍କୁ ପ୍ରୋଭାଇଡ଼ କରିଦେଇପାରିବୁ।
ଆଚ୍ଛା, ସେ ଚାହିଁଲେ ତାଙ୍କର ମେକାନିକ୍
ଚାହିଁଲେ ମେକାନିକ୍ ନେଇକି ଆସିପାରିବେ କିଛି।
ଆଉ ବାକି ଦର୍ଶକ ବନ୍ଧୁ, ସର୍ଟକଟ୍ ଭିଡ଼ିଓ ଭିତରେ ମୁଁ ସର୍ଟକଟ୍ରେ ଗୋଟେ କଥା କହିଦେଉଛି। ଯଦି ଆପଣମାନେ ଏଠୁ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ହୁଣ୍ଡାଇର ଭେରିଫାଏ ଗାଡ଼ିର ଆପଣଙ୍କୁ ୱାରେଣ୍ଟି ମିଳୁଛି। ମାନେ ନୂଆ ଗାଡ଼ି ନେବା ବେଳେ ଯେଭଳି ଫିଲ୍ ହେଉଥିଲା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ବି ସେମିତି ଫିଲ୍ ହେବ। ବାଦ ବାକି ରହିଲା ଆପଣଙ୍କର ଯେଉଁମାନେ ଘରେ ବସି ଚାହୁଁଛନ୍ତି, ନାଇଁ ଆମେ ଗାଡ଼ି ନେବା ପୂର୍ବରୁ ଟିକେ ଭିଡ଼ିଓ କଲ୍ରେ ଦେଖିବା ପାଇଁ, ଅଲସୋ ଭାଇଙ୍କ ସହିତ କଲ୍ କରନ୍ତୁ। ସିଧା ଭାଇ ରିସିଭ୍ କରିବେ, ଆପଣମାନଙ୍କୁ ଭିଡ଼ିଓ କଲ୍ରେ ବି ଦେଖେଇଦେବେ, ତାପରେ ସାଟିସ୍ଫାଏ ଆସିପାରିବେ। ବାକି ଯେହେତୁ ଆଜି ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଭିତରେ, ଆପଣ ଭାବୁଥିବେ ରିଫାଇନାନ୍ସ କେବଳ କ'ଣ ବାଲେଶ୍ୱର ହେଉଛି ନା ଅଲ୍ ଓଭର ଓଡ଼ିଶାରେ? ଅଲ୍ ଓଭର ଓଡ଼ିଶାରେ ହେଉଛି। ସ୍କ୍ରିନ୍ ଉପରେ ନମ୍ବର ଅଛି, କଲ୍ କରିପାରିବେ। ଭାଇ, ଆର ଡିଟେଲ୍ସ?
ଏଇଟା ଆପଣ 2011 ମଡ଼େଲ୍ ଆସିବ। SX model ଅଛି, ଯେଉଁଟାକି ଆପଣଙ୍କର ମାରୁତିର ମାନେ ପ୍ରିଭିୟସ୍ ମଡ଼େଲ୍, ଯେଉଁଟାକି ଆପଣଙ୍କର ଡିଜାୟାରରେ, ବୁଝିଲେ।
ତ ଏଇଟା ବି ଆପଣ ନେଇପାରିବେ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଏଇଟା କେତେ ବର୍ଷ ହେଇଗଲା ଓଆର୍ ଯଦି ଅଛି?
ଏଇଟା ଆପଣଙ୍କର ନିହାତି ତ 10 ବର୍ଷ ପ୍ଲସ୍ ରହୁଛି।
10 ବର୍ଷ ପ୍ଲସ୍ ରହୁଛି। ଆରାମସେ ଆପଣମାନେ ଚଲେଇବେ 3-4 ବର୍ଷ, ତାପରେ ବି ଆର୍ ଆର୍ କରିକି ବି ଚଲେଇ ପାରିବେ। ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଏଇଟା ଆପଣଙ୍କର 285 ଭିତରେ ଆସିଯିବ।
2,85,000 ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ। ବାକି ରିଫାଇନାନ୍ସ ବି ଅଲସୋ ଆଭେଲେବୁଲ୍ ଅଛି। ୟାର ଭାଇ ଡିଟେଲ୍ସ?
ଇଏ ଆପଣଙ୍କର ଆସିଯିବ 22 ନମ୍ବର, ଭଦ୍ରକ ନମ୍ବର ଆସିଯିବ। ତ ଇଏ କମର୍ସିଆଲ ନମ୍ବର, ଯେଉଁମାନେ କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ସେଣ୍ଟ୍ରୋ ମଡ଼େଲ, ତ ଆକୁ ନେଇପାରିବେ। ଆର ପ୍ରାଇସ୍ ବି ଆପଣ ପାଖାପାଖି ନେଗୋସିଏଟ୍ ରହିବ, 3 ଲକ୍ଷ 85 ପାଖାପାଖି ରହିବ। ତ ୟାକୁ ବି ଆପଣ ଚାହିଁଲେ ପରଚେଜ୍ କରିପାରିବେ।
ପରଚେସ୍ କରିପାରିବେ, ଅଲସୋ ରିଫାଇନାନ୍ସ ଆଭେଲେବୁଲ୍ ଅଛି।
ରିଫାଇନାନ୍ସ ଆଭେଲେବୁଲ୍ ଅଛି।
ଆଉ ବାକି ତାପରେ ଆଉ ଗୋଟେ ବି ମଡ଼େଲ୍ ଅଛି, ଆର ଡିଟେଲ୍ସ?
ଏଇଟା ଆପଣଙ୍କର 2011 ମଡ଼େଲ ଆସିବ। ତ ଇଏ ବି ଆପଣଙ୍କର ହୁଣ୍ଡାଇର i10 model, ପୁରୁଣା ମଡ଼େଲ। ଯେଉଁମାନେ ଚାହୁଁଛନ୍ତି ଯେ ଆମ ଗାଡ଼ି ଚଲା ଟିକେ ଶିଖିବି, ତ ଛୋଟିଆ ମଡ଼େଲ ନେବି କମ୍ ବଜେଟ୍ ଭିତରେ, ତ ୟାକୁ ନେଇପାରିବେ।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଭେରିଏଣ୍ଟ।
ପେଟ୍ରୋଲ ଭେରିଏଣ୍ଟ ଆସୁଛି। ପ୍ରାଇସ୍ କେତେ ଆସିଯାଉଛି?
ପ୍ରାଇସ୍ ଆପଣଙ୍କୁ ଲକ୍ଷେ 75 ଆସିବ।
ରିଫାଇନାନ୍ସ?
ନେଗୋସିଏସନ୍, ରିଫାଇନାନ୍ସ ଆଭେଲେବୁଲ୍ ନାହିଁ, କାହିଁକିନା ନମ୍ବର ଆସୁଛି।
ଓଆର୍ ଆଚ୍ଛା।
ତ ଏଇଟା ଆଭେଲେବୁଲ୍ ରହିବ।
ଆଉ ବାକି ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ କଥା ବି ଆପଣ ସମସ୍ତଙ୍କୁ କହି ରଖୁଛି। ଆପଣ ଭାଇ kilometre, registration date, first owner କି second owner, owner serial, like all details ଜାଣିବା ପାଇଁ ଆମେ ଗାଡ଼ି ସହିତ ନମ୍ବର ପ୍ଲେଟ୍ ବି ଦେଖୁଛୁ, ଗାଡ଼ି ମଡ଼େଲ୍ ବି ଦେଖୁଛୁ। ଯେତେବେଳେ କଲ୍ କରୁଛନ୍ତି, ଆପଣ ନମ୍ବର କହିଦେଲେ ଆମ ଟିମ୍ ଆପଣଙ୍କୁ ଟୋଟାଲି କହିପାରିବେ କି କେତେ ପ୍ରାଇସ୍ କରେଣ୍ଟଲି ଅଛି, ମଡ଼େଲ୍ କ'ଣ, A to Z। ଆମେ ସର୍ଟକଟ୍ରେ, ଯେହେତୁ ଅଧିକରୁ ଅଧିକ ଗାଡ଼ି ଅଛି, ସର୍ଟକଟ୍ରେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଭାଇ, ଆର ଡିଟେଲ୍ସ?
ଏଇଟା ଆପଣ 2019ର ମଡ଼େଲ ଆସିବ, ବଲେନୋ ମଡ଼େଲ ଅଛି, ହ୍ୱାଇଟ୍ କଲର୍ ଆସିବ। ତ କଣ୍ଡିସନାଲ ୱାଇଜ୍ ଆପଣ ଦେଖୁଛନ୍ତି, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, DRL ଏସବୁ ଆପଣଙ୍କର ଫିଟେଡ୍ ଅଛି ପୁରା।
ଓକେ, ଆଉ ପ୍ରାଇସ୍ କଥା ହେବା?
ପ୍ରାଇସ୍ ଆପଣଙ୍କର ଏଇଟା ବର୍ତ୍ତମାନ ଯେହେତୁ ନ୍ୟୁ ଇୟର୍ ଅଛି, ତ ଆର ଡିସକାଉଣ୍ଟ ପ୍ରାଇସ୍ ମୁଁ କହୁଛି 5 ଲକ୍ଷ 25 ରହିବ, ଯାହାକି ଅନ୍ ଟେବୁଲ୍ ନେଗୋସିଏସନ୍ କିଛି ଆଉ ହେବାର ନାହିଁ।
ଏତିକି ଫିକ୍ସ ପ୍ରାଇସ୍ ଆସିଯାଉଛି। ଓକେ, ଆଚ୍ଛା, ତାପରେ ଆମର ଅଲ୍ଟୋ ଅଛି, ଓଡି ମଡ଼େଲ।
ହଁ, ଅଲ୍ଟୋ 2019ର ମଡ଼େଲ ଆସିଯିବ। ତ ଇଏ ଆପଣଙ୍କର ଭଦ୍ରକ ନମ୍ବର ରେଜିଷ୍ଟ୍ରେସନ୍ ଅଛି। ତ ଇଏ ଆପଣଙ୍କର 295 ଭିତରେ ଆସିଯିବ ରେଟ୍।
2,95,000 ପ୍ରାଇସ୍ ଆସିଯାଉଛି, ଅନ୍ ଟେବୁଲ୍ ବସି ନେଗୋସିଏଟ୍ କରିପାରିବେ। ଆଉ ଗାଡ଼ି କଣ୍ଡିସନ୍ କଥା ହେବା, ବଢ଼ିଆ କଣ୍ଡିସନ୍ ଅଛି। ତାପରେ ଆଉ ଗୋଟେ ମଡ଼େଲ୍ ଅଛି, ଆର ଡିଟେଲ୍ସ?
ପୁରା condition ଏଇଟା ଆପଣଙ୍କର 2019ର ଆସିବ, ଯାହାକି ନ୍ୟୁ ଇୟର୍ ସ୍ପେଶାଲ ଚାଲିଛି। ତ ଇଏ ଆପଣଙ୍କୁ ଯେଟାକି 5.45ରେ ପୂର୍ବ ଥର ଆପଣ ରେଟ୍ ଦେଖିଥିବେ, ତ ଇଏ ନେଗୋସିଏଟ୍ ହେଇକି ଆପଣଙ୍କର 5 ଲକ୍ଷ 10 ଭିତରେ ରହିବ। ବାକି ଅନ୍ ଟେବୁଲ୍ ନେଗୋସିଏଟ୍ ବି ଅଛି ଆର।
ନ୍ୟୁ ଇୟର୍ ଅଫର୍ ଚାଲିଛି, 5 ଲକ୍ଷ 10 ହଜାର।
5 ଲକ୍ଷ 10 ହଜାର, ତାପରେ ବି ପୁରା ଅନ୍ ଟେବୁଲ୍ ନେଗୋସିଏଟ୍ ରହିବ।
ନେଗୋସିଏଟ୍ ହେଇପାରିବ। ତ ତାପରେ ଭାଇ କ'ଣ ଦେଖେଇବେ? ତାପରେ ଆଉ ଗୋଟେ ମଡ଼େଲ୍ ଅଛି ହୁଣ୍ଡାଇର, ଆର
ମଡ଼େଲ ଆସିଯିବ ଏଇଟା। 2018ର ଗ୍ରାଣ୍ଡ i10 ଆସିବ, ସ୍ପୋର୍ଟସ ମଡ଼େଲ ଅଛି। ତ ଇଏ ଆପଣଙ୍କ ରେଟ୍ ୱାଇଜ୍ ଆପଣଙ୍କ 4.5 ଲକ୍ଷ ପାଖାପାଖି ଆସିଯିବ।
ତାପରେ ବି ବସିକି ଅନ୍ ଟେବୁଲ୍
ଅନ୍ ଟେବୁଲ୍ negotiate ରହିବ। ବ୍ୟାକ୍ କ୍ୟାମେରା ଡିସପ୍ଲେ ଇନବିଲ୍ଡ ଅଛି ଆର।
ଓକେ, ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। ଆଉ ଅଲସୋ ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି। ବାର ବାର କହି ରଖୁଛି, ଆପଣମାନେ ପରେ ପଚାରୁଛନ୍ତି ଭାଇ ଏଇଟା ରିଫାଇନାନ୍ସ ଆଭେଲେବୁଲ୍ ଅଛି କି ନାହିଁ। ସଫାରି ଅଛି, ଆର ଡିଟେଲ୍ସ କେମିତି କ'ଣ ଆସିବ?
ଏଇଟା ଆପଣ 2020 ମଡ଼େଲ ଅଛି। ତ ନେକ୍ସଟ।
ହଁ ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିବ?
ଏଇଟା ଆପଣଙ୍କର 2020 ମଡ଼େଲ ଅଛି, ବ୍ରେଜା ZXI plus, ସରି। ତ ଏଇଟା ଆପଣଙ୍କର ଡିଜେଲ ମାନେ ଭର୍ସନରେ ଆସିବ। କଲର୍ ୱାଇଜ୍ ବି ଆପଣ ଦେଖୁଛନ୍ତି, ଡୁଆଲ୍ ଟୋନ୍ ଆସିବ, ବ୍ଲାକ୍ ଆଣ୍ଡ ରେଡ଼୍ରେ କମ୍ବିନେସନ୍ରେ ଆସିବ। ତ ଆପଣଙ୍କର ଏଥିରେ ଆପଣ ମାନେ ଇନବିଲ୍ଡ ଅଛି କ'ଣ ନା ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, DRL ଆଉ ଏଲୟ ହ୍ୱିଲ୍। ତ ଯେଟାକି ଆପଣଙ୍କର ଇନବିଲ୍ଡ ଅଛି, ତା ସହିତ ଆପଣଙ୍କର କମ୍ପାନୀ ଫିଟେଡ୍ ବି ରହୁଛି। କିଛି ଆପଣ ମାନେ ବାହାରୁ ଲଗା ହେଇନି କି ଆଉଟସାଇଡ୍ ଫିଟେଡ୍ କିଛି ନାହିଁ। ତ ଏଥିରେ ଆପଣ ବ୍ୟାକ୍ କ୍ୟାମେରା ଡିସପ୍ଲେ ବି ମିଳିଯିବ। ତ ଆମେ ଯାହା ଦେଖୁଛି ଯେ ମାନେ ଫିଟିଂ ଅଛି, କଲର୍ ଅଛି, ପୁରା ନ୍ୟାଚୁରାଲ୍ ଅଛି। ତ ସେଥିରେ କୌଣସି ଆପଣଙ୍କ ଡେଣ୍ଟିଂ ପେଣ୍ଟିଂ କାମ କିଛି କରାହେଇନି। ଆପଣ ଯାହା ଦେଖୁଛନ୍ତି ପୁରା ନ୍ୟାଚୁରାଲି ଅଛି।
ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ଆପଣଙ୍କ 7 ଲକ୍ଷ 85 ଆସିଯିବ।
7,85,000 ପ୍ରାଇସ୍ ଆସୁଛି, ନେଗୋସିଏଟ୍ ହେଇପାରିବ।
ରହିବ।
ରିଫାଇନାନ୍ସ ବି ଅଲସୋ ଆଭେଲେବୁଲ୍ ଆପଣଙ୍କୁ ହେଇଯାଉଛି।
ହେଇପାରିବ।
ତାପରେ ନେକ୍ସଟ?
ସଫାରି ଡେମୋ ଆମର ରହିବ ଟାଟାରେ। ତ ଇଏ ଆପଣଙ୍କ 2021ରେ ଅଛି ଗାଡ଼ି। ଇଏ କଣ୍ଡିସନାଲ ୱାଇଜ୍ ଡିଜେଲ ଭର୍ସନ୍ ଅଛି। ତ ପୁରା ଟପ୍ ମଡ଼େଲ୍ ଅଛି। ଆପଣଙ୍କ ପ୍ରାଇସ୍ ଆସିଯିବ, ତ ଏଇଟା ଆପଣ 15.5 ପାଖାପାଖି ଆସିଯିବ ପ୍ରାଇସ୍। ତ ଏଇଟା ରନିଂ ବି ବେଶୀ କିଛି ନାହିଁ, ପାଖାପାଖି ଆପଣ 10-22 ପାଖାପାଖି ଏମିତି ଚାଲିଛି। ତ ଆମେ ଯାହା ଦେଖୁଛୁ, ମାନେ ଫ୍ରଣ୍ଟ ସାଇଡ଼୍ ଯାହା ବି ଦେଖୁଛନ୍ତି କି ରିଅର୍ କି ଆପଣ ଲେଫ୍ଟ ରାଇଟ୍ ଯାହା ଦେଖୁଛନ୍ତି, ପୁରା କଣ୍ଡିସନ୍ ପୁରା ଓକେ ଅଛି।
ଡେମୋ ଗାଡ଼ି ମିନ୍ସ ମାନେ ଯେଉଁ ସୋରୁମ୍ demo test drive ଗାଡ଼ି ଆସିଯାଉଛି।
Test drive ଗାଡ଼ି, test drive
କିଲୋମିଟର କେତେ ଚାଲିଥିବ?
କିଲୋମିଟର ପ୍ରାୟ ସେଇ 10,000ରୁ 22,000 ଭିତରେ ଏମିତି ଚାଲିଛି ଆଉ।
ଆଉ ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ଆପଣ 15.5 ଲକ୍ଷ ପାଖାପାଖି ଆସିଯିବ।
15.5 ଲକ୍ଷ ପ୍ରାଇସ୍ ଅଛି, ରିଫାଇନାନ୍ସ ଅଛି, ଅଲସୋ ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ। ତାପରେ ଇଏ ମଡ଼େଲ୍ ଭାଇ?
ଇଏ ଆପଣଙ୍କ ଡିଜାୟାର ଆସିବ, 2020ର ମଡ଼େଲ୍ ଅଛି। ତ ଇଏ ଆପଣଙ୍କୁ ଆସିଯିବ 6 ଲକ୍ଷ 65 ପାଖାପାଖି ଆସିଯିବ। ତ ହ୍ୱାଇଟ୍ କଲର୍ ଅଛି, VXI model ଆସିବ।
ଆଉ ବାକି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବଢ଼ିଆ ବଢ଼ିଆ ଆପଣଙ୍କୁ ମଡ଼େଲ୍ ଦେଖିବାକୁ ମିଳିଯାଉଛି, ଖାସ କରି ବାଲେଶ୍ୱରରେ ହୁଣ୍ଡାଇ ସୋରୁମ୍ରେ। ତାପରେ ଆଉ ଗୋଟେ ଅଲ୍ଟୋ ଅଛି।
ୟାର ଅଲ୍ଟୋ କେମିତି କ'ଣ ପ୍ରାଇସ୍ ଆସିଯାଉଛି?
ଅଲ୍ଟୋ K10 model ଆସିବ 2016ର। ତ ଇଏ ଆପଣଙ୍କୁ ଆସିଯିବ 2,55,000 ପାଖାପାଖି ଆସିଯିବ ରେଟ୍। ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣଙ୍କର ରହିବ।
ଆଚ୍ଛା, ତାପରେ ଆମ ପାଖରେ ଆଉ ଗୋଟେ ବି ରେଡ଼୍ର ଅଲ୍ଟୋ ଅଛି। ଭାଇ, ଆର ଡିଟେଲ୍ସ?
ଏଇଟା ଆପଣଙ୍କର 2015 ମଡ଼େଲ୍ ଆସିବ, ରେଡ୍ କଲର୍, 11D, ମାନେ ମୟୂରଭଞ୍ଜ ନମ୍ବର ଅଛି ଆପଣଙ୍କର। ତ ଇଏ ରେଟ୍ ୱାଇଜ୍ ଆପଣଙ୍କୁ 2 ଲକ୍ଷ ପାଖାପାଖି ଆସିଯିବ।
2 ଲକ୍ଷ ପାଖାପାଖି ଆସିଯାଉଛି।
ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ୱିଥ୍ ଆପଣଙ୍କ ରିଫାଇନାନ୍ସ ବି ଆଭେଲେବୁଲ୍।
ନେଗୋସିଏସନ୍। ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି। ଏ ସାଇଡ଼୍ରେ ଦର୍ଶକ ଦେଖିପାରୁଥିବେ, ଆମ ପାଖରେ କେତେ ସାରା ଗାଡ଼ିର ମଡ଼େଲ୍ ଅଛି, ତା ବି ଆମେ ଧୀରେ ଧୀରେ କରିକି ଚେକ୍ କରିନେବୁ। ଆଉ ଭାଇ, କେଉଁଠୁ ଆରମ୍ଭ କରିବା?
ପ୍ରଥମେ ତ ଆମେ ସୁଇଫ୍ଟ ଯିବା। ସୁଇଫ୍ଟରେ ଆପଣଙ୍କର ଭିଡ଼ିଆଇ ମାନେ କନସେପ୍ଟ ଯେଉଁମାନେ ଖୋଜୁଛନ୍ତି ଡିଜେଲ ଭର୍ସନ୍, ତ ଏଇଟା ଆପଣ ଡିଜେଲ ଭର୍ସନ୍ରେ ଆପଣଙ୍କର ରହିବ। ତ ଏଇଟା ଆପଣଙ୍କ 2014 ମଡ଼େଲ୍ ଆସିବ। ରେଟ୍ ୱାଇଜ୍ ଆପଣଙ୍କ 3,35,000 ପାଖାପାଖି ଆସିଯିବ ରେଟ୍।
3 ଲକ୍ଷ 35 ପାଖାପାଖି ରେଟ୍।
ରେଟ୍ ଆସିଯିବ।
ଏଇଟା ହେଉଛି ଫାଷ୍ଟ ଓନର୍ ରହୁଛି?
ଫାଷ୍ଟ ଓନର୍ ରହୁଛି।
ଆଚ୍ଛା, ବାକି ତାପରେ ଇଏ ମଡ଼େଲ୍?
ତ ଏଇଟା ଆପଣଙ୍କର K10 model ଆସିବ, ଯେଉଁଟାକି 2011ର ମଡ଼େଲ୍ ଅଛି। ତ ୱାର୍ ନମ୍ବର ଆସୁଛି, ଯାହାକି ଆପଣ ଡାଇରେକ୍ଟ କ୍ୟାସ୍ରେ ହିଁ ଗାଡ଼ି ନେଇପାରିବେ, ରିଫାଇନାନ୍ସ ଆଭେଲେବୁଲ୍ ରହିବନି।
ଡାଇରେକ୍ଟ କ୍ୟାସ୍ରେ ନେଇପାରିବେ। ତାପରେ ଆମ ପାଖର କମର୍ସିଆଲ
କମର୍ସିଆଲ ନମ୍ବର ଇକୋ ଗାଡ଼ି ଅଛି, ଯେଉଁଟାକି ଆପଣ 2020ର ଅଛି। ତ ଯେଟା ଆମେ ଚାହୁଁଛୁ ଯେ ଆପଣଙ୍କର ନ୍ୟୁ ଇୟର୍ ପାଇଁ ସ୍ପେଶିଆଲି ଅଫର୍ ରହୁଛି। ପ୍ରିଭିୟସ୍ ଆପଣ ଭିଡ଼ିଓରେ ଜାଣିଥିବେ, ଏହାର ପ୍ରାଇସ୍ ଆପଣଙ୍କୁ 4,35,000 କିମ୍ବା 25 କୁହାଯାଇଥିଲା। ତ ଏଇଟା ଆପଣଙ୍କ ନେଗୋସିଏଟ୍ ପ୍ରାଇସ୍ ହେଇକି 4 ଲକ୍ଷ ବର୍ତ୍ତମାନ ରଖାହେଇଛି।
4 ଲକ୍ଷ ବର୍ତ୍ତମାନ ପ୍ରାଇସ୍ ରଖାଯାଇଛି। ତାପରେ ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ନେକ୍ସଟ ଆପଣଙ୍କୁ ଜେଷ୍ଟ ଆସିବ ଟାଟାରେ, 2015 ମଡ଼େଲ୍ ଅଛି। ଇଏ ଆପଣଙ୍କର 380 ପାଖାପାଖି ରେଞ୍ଜରେ ଆସିଯିବ, ହ୍ୱାଇଟ୍ କଲର୍ ଆସିବ। ତ ଇଏ ବି ଆପଣଙ୍କର ଇନବିଲ୍ଟ ସବୁ ଅଛି, ବ୍ୟାକ୍ କ୍ୟାମେରା ଡିସପ୍ଲେ ଅଛି, ଏଲୟ ହ୍ୱିଲ୍ ବି ଅଛି, ଯେଉଁଟାକି ଆପଣଙ୍କର ଆଡ଼ିସନାଲ୍ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତ ଇଏ ଡିଜେଲ ଭର୍ସନରେ ଆପଣଙ୍କର ଆସିବ।
ପ୍ରାଇସ୍ କେତେ ଆସିଯାଉଛି?
ପ୍ରାଇସ୍ ଆପଣ 385 ଭିତରେ ଆସିଯିବ।
385 ଭିତରେ ଆସିଯାଉଛି। ଡିଜେଲ ଭେରିଏଣ୍ଟ ଯେହେତୁ ଅଛି, ମାଇଲେଜ୍ କେତେ ଦେଖିବ?
ମାଇଲେଜ୍ ନିହାତି ଆପଣଙ୍କର 20-25 ଏମିତି ପାଖାପାଖି ରହିବ।
20-25 ପ୍ଲସ୍ ମାଇଲେଜ୍ ଆପଣଙ୍କୁ ଦେଖେଇଦେବ। ତାପରେ ଦର୍ଶକ ଦେଖିପାରୁଥିବ, ଆଉ ଗୋଟେ ବି ଭେରିଏଣ୍ଟ ଆମ ପାଖରେ ଅଛି ମାରୁତି ସୁଜୁକିର।
ସେଲେରିଓ ମଡ଼େଲ୍ ଆସିଯିବ, ଯେଉଁଟାକି 2018 ମଡ଼େଲ୍। ତ ଇଏ ଆପଣଙ୍କୁ ଆସିଯିବ ମାନେ ଅଟୋମେଟିକ୍।
Automatic।
Automatic ଯେଉଁମାନେ ସ୍ମଲ୍ ସେଗମେଣ୍ଟର ଖୋଜୁଛନ୍ତି, ତ ଏଇଟା ଅଟୋମେଟିକ୍ ଆପଣଙ୍କର ପାଇପାରିବେ।
ଆଚ୍ଛା, ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ଏଇଟା ଆପଣଙ୍କର ସେଇ 470 ପାଖାପାଖି ଏମିତି ପ୍ରାଇସ୍ ରହିବ।
4 ଲକ୍ଷ 70 ପ୍ରାଇସ୍ ସମଥିଙ୍ଗ ଅଛି। କେଉଁ ଇୟର୍ ରେଜିଷ୍ଟ୍ରେସନ୍?
ଏଇଟା ଆପଣଙ୍କର 2018 ମଡ଼େଲ୍ ଆସିବ।
ଓକେ, ତାପରେ?
କ୍ରେଟା ଆସୁଛି। କ୍ରେଟା 2016ର ଆସିଯିବ, SX model ଅଛି। ତ ଇଏ ପୁରା ଟପ୍ ମଡ଼େଲ୍ ଅଛି, ଯେଉଁଟାକି ଆପଣ କଣ୍ଡିସନାଲ ୱାଇଜ୍ ଦେଖୁଛନ୍ତି, 63 ପାଖାପାଖି ରନିଂ ଅଛି ଏହାର। ତ ଆପଣ ଦେଖୁଛନ୍ତି ଯାହା ବି ମାନେ ଡୁଆଲ୍ ଟୋନ୍ରେ ହିଁ ଆସିବ ଏଇଟା, ହ୍ୱାଇଟ୍ ଆଣ୍ଡ ବ୍ଲାକ୍ରେ।
ଆଚ୍ଛା, ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଆସିଯିବ 7,85,000 ପାଖାପାଖି ରେଟ୍ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ବି ରହିବ, ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି।
ଆଚ୍ଛା, ବାକି ଇଏ?
ବାକି i20 model 2014ରେ ଆସିଯିବ। ଇଏ ଆପଣଙ୍କ 4 ଲକ୍ଷ ପାଖାପାଖି ଅଛି, ଆସ୍ତା ଅପସନାଲ୍ ଅଛି, ଆସ୍ତା ମଡ଼େଲ୍ ଅଛି। ତ ଏଇଟା ଆପଣଙ୍କର ମାନେ alloy wheel, back camera display inbuilt ଅଛି। କଲର୍ ୱାଇଜ୍ ବି ଆପଣଙ୍କର ରେଡ୍ କଲର୍ ଆସିବ, ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି। 02 ନମ୍ବର ଆପଣଙ୍କର ମିଳିଯିବ।
ଯେଭଳି ଆପଣ ଦେଖିଲେ, ମୁଁ ଆଜି ହୁଣ୍ଡାଇ ସୋରୁମ୍ରେ ଆପଣଙ୍କୁ ଏତେ ସାରା ଏକ୍ସଚେଞ୍ଜ କାର୍ ଦେଖେଇଲି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ଭାବୁଥିବେ, ଭାଇ, ଆମକୁ ଟିକେ ଡିଟେଲ୍ସ ଭାବେ କୁହନ୍ତୁ ଯେ ଗାଡ଼ି ଆକ୍ଚୁଆଲି କେଉଁଠି ଉଠାଯାଉଛି, ଗାଡ଼ି କିଭଳି ସେଲ୍ ହେଉଛି, ଏଠି କେତେ କଷ୍ଟମର ସାଟିସ୍ଫାଏ ଅଛନ୍ତି। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ବାଲେଶ୍ୱର ଜିଲ୍ଲା ଭିତରେ ଅଛୁ। ଆଡ୍ରେସ୍ ବି ସାର୍ ଆପଣଙ୍କୁ କହିଦେଇଛନ୍ତି, ଡିସପ୍ଲେ ଉପରେ ବି ମୁଁ ଆଡ୍ରେସ୍ ମେନସନ୍ କରିଦେବି। ହୁଣ୍ଡାଇ ସୋରୁମ୍, ଏଠି ନୂଆ କାର୍ ସେଲ୍ ହୁଏ। ଯେଭଳି ମୋ ବ୍ୟାକ୍ ସାଇଡ଼୍ରେ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ, ଦେଖନ୍ତୁ ଆପଣ, ବିଲକୁଲ ବ୍ରାଣ୍ଡ ନ୍ୟୁ ଗାଡ଼ି ଛିଡ଼ା ଯାଇଛି। ଯେତେବେଳେ ଯେକୌଣସି ଗାଡ଼ି ଅଲରେଡ଼ି ଲୋକଙ୍କ ପାଖରେ ଥାଏ, ସେମାନେ ଗାଡ଼ି ଏକ୍ସଚେଞ୍ଜ କରନ୍ତି କିମ୍ବା ଅପଗ୍ରେଡ଼ କରିବା ପାଇଁ ଚାହାନ୍ତି, ସେ ସମୟରେ ହୁଣ୍ଡାଇ ସୋରୁମ୍ରେ ସେ ଗାଡ଼ିକି ଏକ୍ସଚେଞ୍ଜ କରନ୍ତି। ହୁଣ୍ଡାଇ ସୋରୁମ୍ କ'ଣ କରନ୍ତି ନା, ସେଇ ଗାଡ଼ିକୁ ଷ୍ଟକ୍ ୟାର୍ଡ଼ରେ ରଖି ସେଲ୍ କରିଥାନ୍ତି। ଏଠି ଆ ଭିତରେ ସେ ପ୍ରପରଲି ଭେରିଫାଏ କରନ୍ତି, ତା ସହିତ ୱାରେଣ୍ଟି ବି ଦିଅନ୍ତି। ଯଦି ଆପଣ ହୁଣ୍ଡାଇ ପର୍ଟିକୁଲାରଲି ଭେରିଫାଏ ଗାଡ଼ି ଉପରେ ନେବା ପାଇଁ ଚାହୁଁଛନ୍ତି, ଲାଇକ୍ ଯେମିତି ଦେଖିବା ନୂଆ ଗାଡ଼ିର ଆପଣଙ୍କୁ ଭଳି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ବି ମଜା ଆସିବ।